ବିରିୟାନୀଟା ପୁରା ରେଡ଼ି। ଦେଖ ଜୁସି ବିରିୟାନୀ, ଚିଲି ଚିକେନ୍, ଆଉ ଏଠି ଚିକେନ୍ ପକୋଡ଼ା, ଏଟା ଚିକେନ୍ ବିରିୟାନୀ, ଆଉ ଏଟା ରାଇତା। Hello guys, welcome back to my channel. ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ସୁନସାନ ଜଙ୍ଗଲରେ, ଯେଉଁଠିକି ମୁଁ ସୋଲୋ କ୍ୟାମ୍ପିଂ କରିବି। ଜବରଦସ୍ତ ହେବ ଆଜି। ଆଜି ଚିକେନ୍ ବିରିୟାନୀକୁ ତା ସହିତ ଚିଲି ଚିକେନ୍ ଦେଖାଉଛି। ଦେଖନ୍ତୁ, ଜଙ୍ଗଲଟା ପୁରା ସୁନସାନ, ଏମିତି କିଛି ଜଙ୍ଗଲଟା। ଆଉ ମୁଁ ଆଜି ଏଇଠି କ୍ୟାମ୍ପିଂ କରିବି। ଜଲ୍ଦି ଜଲ୍ଦି ସେଟଅପ୍ କରିଦେଉଛି। ବସିକି ଟ୍ରାଏ କରିବା। ଆହା, ଲାଗିଯାଇଛି। ଭାତ ପାଇଁ ଟିକେ ବସେଇଦେବା ଚାଉଳ, ମାନେ ବିରିୟାନୀ ଚାଉଳ। ଚାଲନ୍ତୁ, ଚିକେନଟା ମ୍ୟାରିନେଟ୍ କରିକି ରଖିଦେବା। ଏବେ ଧୋଇଦେବା ଚିକେନ। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି ଆମର। ଏବେ ଆମେ ବିରିୟାନୀ ଚାଉଳ ପକେଇଦେବା। ବିରିୟାନୀ ଚାଉଳ ଧୋଇକି ଆଣିବା, ଦବା। ଆଉ ଲେମ୍ବୁ, ଲଙ୍କା, ଭାଇ, ଲଙ୍କା ତ ମେନ୍ ପଡ଼ିବ ନା, ଲଙ୍କା ତ ମେନ୍ ପଡ଼ିବ ନା। ଟିକେ ଖାଲି ଲୁଣ ହଳଦୀ ପକେଇଦେବା। ଚିକେନ ମସଲା, ଭାତ ଆମର ହେଇ ଆସିଲାଣି। ଗରମ ମସଲା, ଗରମ ମସଲା ପକେଇଦେବା ଦୁଇଟାରେ। ଓହୋ, ଆଉ କ'ଣ ରହିଲା? ପୁଦିନା ଟିକେ ଏଥିରେ ପକେଇଦେବା। ପୁଦିନା, ବିରିୟାନୀ ଯେଉଁଥିରେ ହେବ ସେଥିରେ ଟିକେ ପୁଦିନା ପକେଇଦିଏ।
କେତେ ବାଟ ଗଲା ଆମର ରାଇସ୍? ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ। ଆଉ ଦେଖିପାରୁଥିବେ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ ଚାଲ, ଏଇଟା ମ୍ୟାରିନେଟ୍ କରିଦେବା, ରଖିଦେବା ମ୍ୟାରିନେଟ୍ କରିକି। କି ସ୍ମେଲ୍, ଅଲଗା ପ୍ରକାର ସ୍ମେଲ୍। ଫ୍ଲାୱାର ପକାଇ ଦେଇଛି, ଆଉ ଟିକେ ମ୍ୟାରିନେଟ୍ କରିଦେବା ପାଣି ଟିକେ ଦେଇକି। କଣ୍ଟେନରରୁ ଏଠିକି ଟ୍ରାନ୍ସଫର୍ କରିଦେବା। ଆଉ ଆମର ପିଆଜ ଯେତେବେଳେ ଯାଏ ନ ହେଇଯାଇଛି, ଏପଟକୁ ରଖିଦେବା। ଆଉ ଗ୍ୟାସ୍ରୁ ସରିଗଲାଣି, କ୍ୟାନ୍ଟା ସରିଗଲାଣି, ନୂଆ କ୍ୟାନ୍ ଲଗେଇଦେବା। ହୋପ୍ ନୂଆ କ୍ୟାନ୍ରେ ହେଇଯାଉ ସବୁକିଛି। ଫ୍ରାଏ ହେଉଛି। ଲୁଣ ଟିକେ ପକେଇଦେବା। ଲୁଣ ଢାଳିଗଲା ଏଠି ଆମର। ଦେଖନ୍ତୁ, ଚିକେନ୍ ଏବେ ମୋର ପଡ଼ିଯାଇଛି ଏଠି। କି ଦେଖାଯାଉଛି, ଅଲଗା ପ୍ରକାର ବାସ୍ନା ତ ପୁରା ଅଲଗା ପ୍ରକାର ଆସୁଛି। ଏଠି ସବୁ ରହିଯାଇଛି। ଏଠି ବି ତ ଆମର ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇକି ରହିଯାଇଛି। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେବା ପରେ ଯେତେବେଳେ ପକେଇବା। ଆଉ ମୁଁ ଏବେ ଯାଉଛି ଆମର ୟୁଟ୍ୟୁବରେ ଲାଇଭ୍। ଯେଉଁମାନେ ୟୁଟ୍ୟୁବରେ ଥିବେ ତ ଦେଖିପାରିବେ, ମୋର ସବସ୍କ୍ରାଇବର ମାନେ। ତ ବିରିୟାନୀଟା ପୁରା ବସିଛି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାକୁ ଟିକେ ଘୋଡ଼େଇ ଦେବା। ବାସ୍ନା ତ ପୁରା ଅଲଗା ପ୍ରକାର ହେଉଛି, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ଆଉ ଜବରଦସ୍ତ ହେବ ବିରିୟାନୀଟା। ଆଉ ଏଇଟା ପକୋଡ଼ା ପାଇଁ ରେଡ଼ି ହେଇକି ରହିଛି। ବିରିୟାନୀଟା ପୁରା ରେଡ଼ି, ଓହ୍ଲେଇ ଦେବା। ତାପରେ ଆମେ ଏବେ ବନେଇବା ପକୋଡ଼ାଟା, ଚିକେନ୍ ପକୋଡ଼ା। ଦେଖ, ବିରିୟାନୀଟା ଜବରଦସ୍ତ ଦେଖାଯାଉଛି। ତେଲ ଦେଇଦେବା, ଗରମ ହେଇଗଲାଣି କଡ଼ା। ଗୋଟେ ଗୋଟେ କରିକି, ତେଲ ଦେଖ ପୁରା ଗରମ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ କରିକି ପକେଇବା ପକୋଡ଼ା। ହୋପ୍ ହେଇଯାଉ ଗୋଟିଏ ଟାଙ୍କି। ଟାଙ୍କି ପୁଣି ଅର୍ଡ଼ର କରିବାକୁ ପଡ଼ିବ। ଆଉ ଥରେ ବି ପଡ଼ିଯାଇଛି ଚିକେନ୍ ପକୋଡ଼ା, ମସ୍ତ ଦେଖାଯାଉଛି। ଏଠି ଦେଖ, ପୁରା କ୍ରିସ୍ପି କ୍ରିସ୍ପି ଚିକେନ୍ ପକୋଡ଼ା। ଗୋଟେ ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଦଗେଶ ଭାଇକି ଦେଇଛି, ଦଗେଶ ଭାଇକି ମୁଁ ଦେଇଛି, ହେଲା। କେହି କହିବେନି କି ହଁ ଦଗେଶ ଅନେଇଛି, ଡଗେଶ ଭାଇ ଅନେଇଛି, ତାକୁ ଦେଲନି। ଦେଇଛି, ଡଗେଶ ଭାଇକୁ ଦେଇଛି। ଆମେ ବି ଟିକେ ଟେଷ୍ଟ କରିକି କହିବା କେମିତି ହେଇଛି। ଦେଖ, ଜୁସି। କ୍ରିସ୍ପି। ମସ୍ତ। ଏଠି ଆମର ବିରିୟାନୀଟା ପୁରା ରେଡ଼ି, ଏମିତି କିଛି ବିରିୟାନୀ। ଆଉ ଏଠି ଚିଲିଟା, ପକୋଡ଼ା ତ ଦେଖିଥିବେ, ଟେଷ୍ଟ ବି ମସ୍ତ ଥିଲା। ତେଲ ଆହୁରି ମୋର ଏତିକି ବଳିଲା। ବହୁତ ସାରା ଅସନା ହେଇକି ପଡ଼ିଛି, ଧୁଆ ଧୁଇ କରିବା ପାଇଁ ପଡ଼ିବ। ଆଗେ ଟିକେ ଟେଷ୍ଟ କରିଦେବା ବିରିୟାନୀ ଆଉ ଟିକେ ଚିଲିଟା କେମିତି ହେଇଛି। ବିରିୟାନୀଟା ଟିକେ ବାଢ଼ିଦେବା, କେମିତି ହେଇଛି ଦେଖିବା। ବିରିୟାନୀ, ଚିଲି ଚିକେନ୍, ଆଉ ଏଠି ଚିକେନ୍ ପକୋଡ଼ା। ଏଟା ଚିକେନ୍ ବିରିୟାନୀ, ଏ ଦେଖିପାରୁଥିବେ ଚିକେନ୍, ଆଉ ଏଟା ରାଇତା।
ଜବରଦସ୍ତ ଦେଖାଯାଉଛି। ଟେଷ୍ଟ କରିକି ଟିକେ କହିବା କେମିତି ହେଇଛି ଚିକେନ୍ ବିରିୟାନୀଟା, ଟିକେ ଟେଷ୍ଟ କରିବା। ଦେଖନ୍ତୁ ବିରିୟାନୀ ଜବରଦସ୍ତ ହେଇଛି। ପକୋଡ଼ା ମସ୍ତ, ଚିଲିଟା ବି ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆମର ଏଠି ବଳିଛି, ପରେ ଖାଇବା। ଆଉ ଟେଷ୍ଟ କରିଦେବା। ଭାଇ, ପୁରା ଜବରଦସ୍ତ ନିଦ ନିଦ ଆସିଲାଣି ଖାଇସାରିଲା ପରେ ଏମିତି। ଆଉ ଏଠି ମୋର ଜିନିଷପତ୍ର ସବୁ, ବାଇକ୍ ଫାଇକ୍ ସେଇଠି ଅଛି। ପାଣି ତ ଅଳ୍ପ ରହିଲା, ଯାହା ବି ହେଇପାରିବ ଧୁଆ ଧୁଇ କରିକି ପଳେଇଯିବା। ଆଉ ଦେଖିପାରୁଥିବେ ଜଙ୍ଗଲର କିଛି ବୁଲାବୁଲି ଚାଲିଛି ଏମିତି। ଆଉ ସେଇଠି କିଛି ମୋର ରୋଷେଇ ବୋଷେଇ କରୁଥିଲି। ଆଉ ମୋର ସେଇଠି ଯେଉଁ ଝୁଲଣାଟା ଲାଗିଛି, ବାଇକ୍ ବି ଅଛି। ଆଉ ସେଇଠି କିଛି ଆସିଲେ ଭାଇମାନେ, ଫିଷ୍ଟ ଫିଷ୍ଟ କରୁଛନ୍ତି। ଏବେ ଆସିଲେ 2:30ରେ ପାଖାପାଖି, ଏବେ 4:30, 4ଟା ପାଖାପାଖି ହେଲାଣି। ଯଦି ବି ଆସୁଛନ୍ତି ଏଇ ଜାଗାରେ ଫିଷ୍ଟ ଫିଷ୍ଟ କରୁଛନ୍ତି, କିଛି ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଜାଗାଟାକୁ କ୍ଲିନ୍ କରନ୍ତୁ, ରିକ୍ୱେଷ୍ଟ ଆପଣଙ୍କୁ। ଗାଇଜ୍, ଦେଖିପାରୁଥିବେ ପ୍ୟାକିଂ ଫ୍ୟାକିଂ କରିଦେଇଛି ସବୁ, ଖାଲି ଏଇଟା ବ୍ୟାଗ୍ରେ ରଖିବାର ଅଛି, ତାପରେ ଆମେ ଯିବା। ଆଉ ଏଟା ବି ମୁଁ ଖୋଲି ଦେଇଛି ମୋର ହ୍ୟାଙ୍ଗିଂ ବାଲା ଝୁଲଣା, ଯେଉଁଟାକି ଏଇଠି ଲାଗିଥିଲା। ଚାଲନ୍ତୁ ଏବେ ପ୍ୟାକ୍ କରିବା, ବାହାରିବା ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଲା। କିଛି ରହିଯାଇଥିବ ଭିଡ଼ିଓରେ ତାହେଲେ ଲାଇଭ୍ରେ ଦେଖିପାରିବେ। ମୁଁ ଲାଇଭ୍ ଯାଇଥିଲି ୟୁଟ୍ୟୁବରେ, ଲାଇଭ୍ରେ ଯାଇକି ଦେଖିପାରିବେ। ମୁଁ ଅପଲୋଡ଼ ବି କରିଦେଇଛି, ଆରାମସେ ଦେଖିପାରିବେ। ବହୁତ ସାରା ଲୋକ ଦେଖୁଥିଲେ, ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଆଜି ମୋର ସୋଲୋ କ୍ୟାମ୍ପିଂ ଥିଲା। ଆଜିଠାରୁ ଆଗକୁ ବହୁତ ସାରା ସୋଲୋ କ୍ୟାମ୍ପିଂ ଆସିବ। ଆ ଭିତରେ ଆଉ କିଛି ପ୍ଲାନ୍ ଅଛି ସୋଲୋ କ୍ୟାମ୍ପିଂ। କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଚାଲିଲି ଗାଇଜ୍, ଦେଖା ହେବା ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ବ୍ଲଗ୍ରେ।